ଚଳିତ ବର୍ଷ ବର୍ଷାର ପରିମାଣ କମ୍ ହେତୁ ଚାଷ ଜମି ପଡ଼ିଆ ପଡ଼ିଛି। ତତ୍ସହିତ ବିହନ ଉତ୍ପାଦନ କେନ୍ଦ୍ରରେ ବିହନ ଉତ୍ପାଦନ ଠପ୍ ହୋଇଯାଇଛି। ବିହନ ଉତ୍ପାଦନ ନେଇ ଚିନ୍ତାରେ ସରକାରୀ କୃଷି ଫାର୍ମଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କୀ କୃଷି ଅଧିକାରୀ ଅଫିସ ପରିସରରେ। ଏଠି ରହିଛି 7 ହେକ୍ଟର ଚାଷ ଜମି। ଏହି ଜମିରେ ବର୍ଷା ଦିନରେ ସ୍ୱର୍ଣ୍ଣ ଧାନ ଚାଷ କରାଯାଇ କଟକ ଓ ଭୁବନେଶ୍ୱରର ଓଏସିସିକୁ ତଥା ସରକାରୀ ବିହନ ନିଗମକୁ ପଠାଯାଇଥାଏ। ସେଠାରେ ବିହନ ବିଶୋଧନ କରାଯାଇ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଥାଏ। ହେଲେ ଚଳିତ ବର୍ଷ ବର୍ଷା ଅଭାବରୁ ବିହନ ଉତ୍ପାଦନ କେନ୍ଦ୍ରରେ ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ଚାଷୀଙ୍କୁ ବିହନ ଯୋଗାଇବା ଅସମ୍ଭବ ହୋଇପଡ଼ିଛି। ଫାର୍ମ ହାଉସ ଅଧିକାରୀଙ୍କ କହିବା କଥା ଅନୁଯାୟୀ, ଯଦି ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ପାରନ୍ତା, ତେବେ ଧାନ ରୁଆ ପୋତା ହୋଇ ଚାଷୀଙ୍କୁ ବିହନ ଯୋଗାଇବା ସଫଳ ହୋଇପାରନ୍ତା। ହେଲେ ତାହା ଏବେ ଅସମ୍ଭବ ହୋଇପଡ଼ିଛି। ବିହନ ଉତ୍ପାଦନ କେନ୍ଦ୍ରରେ ଯଦି ଏଭଳି ଅବସ୍ଥା, ତେବେ ଅନ୍ୟ କ୍ଷେତ୍ରରେ କ'ଣ ଅସୁବିଧା ହେଉଥିବ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଅନ୍ୟପକ୍ଷେ ପ୍ରତ୍ୟେକ ବର୍ଷ ବାଙ୍କୀ କୃଷି ଫାର୍ମ ପକ୍ଷରୁ 250 କୁଇଣ୍ଟାଲ ଧାନ ବିହନ ରାଜ୍ୟ ସରକାରଙ୍କ ବିହନ ନିଗମକୁ ଯୋଗାଇ ଆସୁଥିବା ବେଳେ ଚଳିତ ଖରିଫ ଋତୁରେ ବର୍ଷା ଅଭାବରୁ ଦେଖାଦେଇଛି ସମସ୍ୟା।
ମୁଁ ଶ୍ରୀ କୃଷି ଓଭରସିୟର ଏଣ୍ଟୋମୋଲୋଜିଷ୍ଟ ସୁଗାରକେନ୍ ବାଙ୍କିରେ ଅବସ୍ଥାପିତ ହୋଇଅଛି।
ନାଁଟା?
ମୋ ନାଁ ଶ୍ରୀ ପରଶୁରାମ ସାହୁ।
ସମସ୍ୟା କ'ଣ ରହୁଛି?
ଏ ବର୍ଷ, ଚଳିତ ବର୍ଷ ଆମର 2021-22 ଖରିଫରେ ଆମ ଫାର୍ମର 7 ହେକ୍ଟର ଜମି ଧାନ, ସ୍ୱର୍ଣ୍ଣ ସବନ ଧାନ ଚାଷ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେହି ଅନୁସାରେ ତଳି ପଡ଼ିଯାଇଛି। ତଳି ଗୋଟେ 17/6/2021ରେ ଗୋଟେ ଏବଂ 1/7/2021ରେ ଗୋଟେ ତଳି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଅଗଷ୍ଟ 9 ତାରିଖ ହୋଇଥିଲେ ମଧ୍ୟ ବର୍ଷାର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବ୍ୟାଘାତ ଘଟିଛି। ଏଥିରେ କେବଳ ଆମେ ଯେତିକି ଜଳର ସେଚନ ସୁବିଧା ଅଛି, କେବଳ ପଛ ତଳି ଯେଉଁଟାକି 1/7/2021ରେ ପଡ଼ିଥିଲା, ସେଇ ତଳିଟାକୁ ବଞ୍ଚେଇ ରଖିଛୁ। ବର୍ତ୍ତମାନ ସୁଦ୍ଧା ସବୁଜ ସାର ବି ତାକୁ ଆମେ ମାଟିରେ ମିଶାଇ ପାରୁନାହୁଁ, କାରଣ ବର୍ଷାର ଅଭାବ ଯୋଗୁଁ ଆମେ କୌଣସି ଚାଷ କାର୍ଯ୍ୟରେ ଅଗ୍ରଗତି କରିପାରୁନାହିଁ। ଯଦି ଏହି ଫାର୍ମରେ ଜଳସେଚନ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଆନ୍ତା ଏବଂ ସ୍ୱତନ୍ତ୍ର ସୁବିଧା କରାଯାଇପାରିଥାନ୍ତା, ତାହେଲେ ଆମେ ଏହି ଧାନ ଚାଷ କରି ଏହାର ଯେଉଁ ବିହନକୁ ଆମେ ଓଏସିସି କଟକକୁ ପଠାଉଛୁ କିମ୍ବା ଓଏସିସି ଭୁବନେଶ୍ୱରକୁ ପଠାଉଛୁ।
କେତେ କ'ଣ ବିହନ ବାହାରୁଛି?
ଆମେ ପ୍ରାୟ 200 250 ହେକ୍ଟର, 250 କୁଇଣ୍ଟାଲ ଧାନ ବିହନ ଏଠି ଉତ୍ପାଦନ ହୁଏ, ଯାହାକି ଚାଷୀମାନଙ୍କ କ୍ଷେତକୁ ପ୍ରାୟ ଯାଏ। ସେଇଟା ଏ ବର୍ଷ ଅଭାବ ହେଇପାରେ।
ତେବେ ସମସ୍ୟାର ସମାଧାନ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। Bureau report, Nagaraj news.